ମନ୍ତ୍ରୀ ସୁଶାନ୍ତ ନା ଦୀପାଳି, କାହାର ରହିବ ପଲ୍ଲା ଭାରି? କିଏ ମାରିବ ବାଜି? ମନ୍ତ୍ରୀ ପଦ ପାଇଁ ଆରମ୍ଭ ହେଲାଣି ଲଢ଼େଇ। ଯାହାର ପଲ୍ଲା ଭାରି, ସେ ହେବ ପଶ୍ଚିମ ଓଡ଼ିଶାର ସର୍ବେ ସର୍ବା। ଆସନ୍ତାକାଲି ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9ଟା 50ରେ ନୂଆ ମନ୍ତ୍ରୀଙ୍କ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ। ତେବେ କାହା ମୁଣ୍ଡରେ ନବୀନ ସୁନାକଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଓ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବ, ତାକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ହେବାରେ ଲାଗିଛି। ଯେଉଁ ଯେଉଁ ଜିଲ୍ଲାରୁ ମନ୍ତ୍ରୀ ପଦ ଯାଇଛି, ସେହି ସେହି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମ୍ୟାନେଜ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ପଶ୍ଚିମ ଓଡ଼ିଶାରୁ ରାଉରକେଲା ବିଧାୟକ ଶାରଦା ନାୟକ, ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ସେହିପରି ନବନିର୍ବାଚିତା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଦୀପାଳି ସୁଶାନ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ନବ ଦାସଙ୍କ ଦେହାନ୍ତ ପରେ ପଶ୍ଚିମ ଓଡ଼ିଶାରୁ ଟାଣୁଆ ନେତା ଆଉ କେହି ନାହାନ୍ତି। ସୁଶାନ୍ତ ସେହି ଶୂନ୍ୟସ୍ଥାନ ପୂରଣ କରିବାକୁ ଚାହୁଁଥିବା ବେଳେ ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଦୀପାଳି, ଯାହାର ଦୃଶ୍ୟ ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାରେ ହୋଇଥିବା ପ୍ରତିଟି ଉପନିର୍ବାଚନରେ ସୁଶାନ୍ତଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଥିବା ବେଳେ ଝାରସୁଗୁଡ଼ାରେ ଏହାର ସମ୍ପୂର୍ଣ୍ଣ ବିପରୀତ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରଚାରରୁ ସୁଶାନ୍ତଙ୍କୁ ଦୂରେଇ ରଖିବା ଅଘୋଷିତ ନିର୍ଦ୍ଦେଶ ପଛରେ ଦୀପାଳିଙ୍କ ହାତ ଥିବା ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ନିଷ୍ପତ୍ତି ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ସବୁ ବିଧାୟକଙ୍କ ପାଇଁ ମନ୍ତ୍ରୀ ପଦ ବେଶ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଦୀପାଳି ଓ ସୁଶାନ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେବ। ଯିଏ ମନ୍ତ୍ରୀ ପଦର ବାଜି ଜିତିବ, ସେ ହିଁ ପଶ୍ଚିମ ଓଡ଼ିଶାର ସର୍ବେ ସର୍ବା ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।